ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ସକାଳର ମୋର ସବୁ କାମ ସରିଗଲାଣି। ତ ସକାଳ ଆଜି ଜଳଖିଆରେ କରିଥିଲି ଚକୁଳି ପିଠା ଆଉ ଆଚାର, ଲଙ୍କା ଆଚାର। ତ ହଜବେଣ୍ଡ ଟୁର୍ ଯାଇଛନ୍ତି, 8 ଦିନ ହେଲା ଗଲେଣି, ଆସିନାହାନ୍ତି। ବୋଧହୁଏ ଆଜି ରାତିରେ ବାହାରିବେ, କାଲି ମର୍ଣ୍ଣିଂରେ ଆସି ପହଞ୍ଚିବେ। ତ ପୁଅର ମୋର ଘରେ ଏକୁଟିଆ। ଅଷ୍ଟମୀ ଶନିବାର ହେଇଥିଲା, ତ ଶନିବାର ବି ମୋର ସେଦିନ ବଢ଼ୁଥିଲା। ମୁଁ ଭିଡ଼ିଓ ବି ଦେଇଛି, ଆପଣମାନେ ଦେଖିଥିବେ। ତ ନଣନ୍ଦ ଆସିଥିଲେ, ନଣନ୍ଦ ରବିବାର ଦିନ ହିଁ ପଳେଇଲେ। ତ ପୁଅର ମୋର ଦୁଇ ଜଣ ଏକୁଟିଆ ଥିଲୁ। ତ ପୁଅର ସକାଳ କ୍ଲାସ୍ ସରିଗଲାଣି, ସେ ତାର ଏବେ ଜଳଖିଆ ଖାଇକି ମାମୁଁ ଘରକୁ ଯାଇଛି। ତ ଏବେ ଭାତ ବସେଇଛି, ଡାଲି ବି ମୋର ହେଇଗଲାଣି, ମାନେ ସିଝେଇକି ରଖିଦେଇଛି, ଖାଲି ବଘାରିବି। ଆଉ କିଛି କରିନି। ଦେଖିବା କ'ଣ ଆଜି ରୋଷେଇ କରୁଛି। ପରିବା ତ ଅଛି, କିନ୍ତୁ ପୁଅର ମୋର ଏକୁଟିଆ ତ କିଛି ଇଚ୍ଛା ହେଉନି କରିକି ଖାଇବା ପାଇଁ। ତଥାପି ଶିମ ଅଛି, ଭାବୁଛି ଶିମ ଆଳୁ କୋବି ମିଶେଇକି ଭାଜିବି, ଡାଲି କରିବି। ଆଉ ପୁଅ କହୁଥିଲା ରସୁଣ କରିବା ପାଇଁ, ଦେଖାଯାଉ କରିପାରୁଛି କି ନାହିଁ। ସମୟ ଆସି ହେଲାଣି 12ଟା 5। ତ ବହୁତ ସାରା ଆଜି ଥିଲା ସଫା କରିବାର, ତ ସବୁ ସଫା କରି ବାହାରେ ଶୁଖେଇଛି। ଯେହେତୁ କ'ଣ ନ୍ୟୁଜ୍ରେ କହୁଛି ଯେ ବର୍ଷା ହେବାର ଅଛି ବୋଲି, ତ ବାତ୍ୟାର ସମ୍ଭାବନା ତ କିଛି ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ହେବ କି ନାହିଁ ସେଟା ତ କହି ହେଉନି। ମୁଁ ସେଠୁ ଭାବିଲି ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ଥିଲା, ତ ଭାବିଲି ତାକୁ ସଫା କରିଦେବି। ତ ଆଜି ଫାଇନାଲ୍ ତାକୁ ସବୁ ସଫା କରିଦେଇଛି। ତ ହଜବେଣ୍ଡ ଯଦି କାଲି ଆସିବେ, ତାଙ୍କର ବି ଲୁଗାପଟା ବାହାରିବ। ବହୁତ ଦିନ ହେଲା ସଫା କରିକି ହଜବେଣ୍ଡଙ୍କ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି ଆଇରନ୍ ହେବ ବୋଲି, ତାକୁ ଭାବିଛି ଆଜି ସବୁ କମ୍ପ୍ଲିଟ୍ କରିବି ନା କାଲିକି ଆଉ କରିହେବନି। ଘରେ ଆସିଲା ପରେ ତାଙ୍କର ଡ୍ରେସ୍ ପତ୍ର ସବୁ ବାହାରିବ ସଫା ହେବା ପାଇଁ, ତ ଆଉ ସମୟ ହେବନି ମୋତେ ଆଇରନ୍ କରିବାକୁ। ଏବେ ବି ଆପଣମାନଙ୍କୁ ବାହାରର ସାଉଣ୍ଡ ଶୁଭୁଥିବ, ଯେହେତୁ ଆମ ଘର ସାଇଡ଼୍ରେ ଘର କାମ ଚାଲିଛି। ଯେଉଁଠି ବାସନ ମାଜିବା ଆପଣମାନେ ଦେଖିଥିବେ, ସେଇଠି ତାଙ୍କର ଘର କାମ ଚାଲିଛି, ତ ମୂଲିଆ ମିସ୍ତ୍ରୀ ଲାଗିଛନ୍ତି, ବହୁତ ହି ହୋ ହଲ୍ଲା ପାଟି ଶୁଭୁଛି। ତ ମୁଁ କବାଟଟା ଦେଇ ଦେଇଛି। ଏଇ କବାଟଟା ଖୋଲିଲେ ବେଶୀ ସାଉଣ୍ଡ ଶୁଭେ, ଏବେ ବି ଆପଣମାନଙ୍କୁ ଶୁଭୁଥିବ। ତ ଏସବୁ ଜିନିଷକୁ ଟିକେ ଇଗ୍ନୋର କରିବେ। ତ ବାହାରେ ମଟର ବି ଲାଗିଛି, ଯେମିତି ମୁଁ ଯେଉଁ ଟାଇମ୍ରେ କଥା ହୁଏ ପ୍ରାୟ ସେ ଟାଇମ୍ରେ ମଟର ହିଁ ଲାଗିଥାଏ, ତ ମଟର ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ଆଉ କେତେ କବାଟ ଝରକା ଦେଇକି ରହିବ ଘର, ଏତେ ଘର ଦ୍ୱାର ତ ସହଜେ ଶୀତ ଦିନ, ଫ୍ୟାନ୍ ବନ୍ଦ, ତ କବାଟ ଝରକା ଦେଲେ ବି ଭଲ ଲାଗିବନି। ତ ଟିକେ ଘରେ ଖରା ପଡ଼ିଲେ ହିଁ ଭଲ ଲାଗିବ। ତ ମୁଁ ଝରକା ଫରକା ଖୋଲିଦେଇଛି, କେବଳ ଏଇ କବାଟଟା ଦେଇଦେଇଛି, ନହେଲେ ଆଉ ଘର କବାଟ ସବୁ ଖୋଲା ଅଛି। ତ ଆପଣମାନଙ୍କୁ ସେ ସାଉଣ୍ଡ ସବୁ ଶୁଭୁଥିବ। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଟା ହେଉଛି କାଲି ସନ୍ଧ୍ୟାବେଳର ଭିଡ଼ିଓ, ଯେଉଁଟାକି ପୁଅ ଯାଇଥିଲା ମାମୁଁ ଘରକୁ ଖେଳିବା ପାଇଁ। ଦେଖନ୍ତୁ ସେ କେମିତି କୁକୁର ସାଙ୍ଗରେ ଖେଳୁଛି। ମାନେ ପୋଷା କୁକୁର, ସେ କିଛି ବି କ୍ଷତି କରିବନି। ସେ ଛୋଟ ଛୁଆଟା, ସିଏ ବି ଖୋଜୁଛି ସାଙ୍ଗ। ତ ମୋ ପୁଅ ବି ଘରେ ଟିକେ ଏକୁଟିଆ ହେଇଯାଉଛି, ତା'ର କେହି ନାହାନ୍ତି ଖେଳିବା ପାଇଁ। ଆଉ ତ ସେ ସବୁଦିନ ସକାଳେ କ୍ଲାସ୍ ସରିଲା ପରେ ଆଉ ସନ୍ଧ୍ୟାବେଳେ ଟିକେ ମାମୁଁ ଘରକୁ ତା'ର ଯାଏ, ଯେହେତୁ ଭାଇର ଗୋଟେ ପୁଅଟେ ଅଛି, ସାଙ୍ଗ ହେଇ ଖେଳନ୍ତି। ତ ସେ ସନ୍ଧ୍ୟାବେଳେ ଯେଉଁ ଟାଇମ୍ରେ ଯାଏ, ସେ ଟାଇମ୍ରେ ସାନ ପୁଅଟି ତା'ର ପଢ଼ୁଥାଏ। ତ ମୋ ପୁଅ ସନ୍ଧ୍ୟା 6ଟାରୁ 8ଟା ଯାକେ ପାଠ ପଢ଼ିବ, ତାପରେ ଯିବ ସେ ମାମୁଁ ଘରକୁ। ତ ସେ ପୁଅ ସେ 6ଟାରେ ସେଇ ଟାଇମ୍ରେ ସେ ଟ୍ୟୁସନ୍ ହେଉଥାଏ, ତ ଘଣ୍ଟାଏ ଟ୍ୟୁସନ୍ ହେଲା ପରେ ସେ ପୁଣି 8ଟା 8:30ରେ ବସି ପାଠ ପଢ଼େ ତାର। ତ ସନ୍ଧ୍ୟା ଟାଇମ୍ରେ ପ୍ରାୟ ଦୁଇ ଜଣ ଏକାଠି ଖେଳି ପାରନ୍ତିନି। ଦେଖନ୍ତୁ, ମୁଁ ଏଠି କେତେ ସାରା ଲୁଗାପଟା ସବୁ ସଫା କରିଥିଲି, ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଥିଲା, ତ ତାକୁ ସବୁ ମୁଁ ୱାସିଂ ମେସିନ୍ରେ ପକାଇଥିଲି। ତ ସେ ସବୁ ଶୁଖିଗଲାଣି। ଖରା ବି ପ୍ରବଳ ହେଉଛି, ତ ମୋର ଲୁଗାପଟା ସବୁ ଶୁଖିଗଲାଣି। ଅଧଘଣ୍ଟା କି ଘଣ୍ଟେ ହେବ ବୋଧେ ମୁଁ ଶୁଖେଇଥିଲି, କିନ୍ତୁ ସବୁ ଭଲସେ ଖରା ଖାଇକି ଶୁଖିଗଲାଣି, ଯେହେତୁ ଟାଣ ଖରା ଟିକେ ହେଉଛି। ତ ମୁଁ ଏବେ ସବୁ ତୋଳା ତୋଳି କରିକି ନେଇକି ୟାକୁ ରଖିଦେବି, ମାନେ ଗୋଟେ କାମ ସରିଯିବ। ପୁଣି ନହେଲେ ପଡ଼ିଥିବ ସେମିତି ପଡ଼ିଥିବ। ସନ୍ଧ୍ୟା ହେଲା ମାନେ ଶୀତ ଲାଗୁଛି, ଆଉ କୌଣସି କାମ କରିବାକୁ ବି ଇଚ୍ଛା ହେଉନି। ଦିନେ ଦିନେ ଲୁଗାପଟା ପଡ଼ିଯାଉଛି, ମାନେ ସନ୍ଧ୍ୟା ବି ହେଇଯାଉଛି, ମୋର ତୋଳିକି ନେବା ପୁରା ଲେଟ୍ ହେଉଛି, ମାନେ କାମ କରିବାକୁ ଇଚ୍ଛା ବି ହେଉନି। ତ ଏବେ ସବୁ ତୋଳି ତାଳିକି ନେଇକି ରଖିଦେବି। ତ ସାଇଡ଼୍ ଘର ମାଉସୀ ଗାଁକୁ ଯାଇଛନ୍ତି, ଆସିନାହାନ୍ତି। ତାଙ୍କ ବାଡ଼ାରେ ବି କିଛି ଲୁଗାପଟା ମୁଁ ନେଇକି ଶୁଖେଇ ଦେଇଛି, ଯେହେତୁ ତାଙ୍କର କେହି ଘରେ ନାହାନ୍ତି, ତାଙ୍କ ଜ୍ୱାଇଁ ଅଛନ୍ତି, ତ ସେ ତାଙ୍କର କାମରେ ଡ୍ୟୁଟିରେ ପଳାଇଛନ୍ତି। ତ ମୁଁ ଏବେ ସବୁ ତୋଳି ତାଳିକିରି ଆଣୁଛି, ତାପରେ ଯିବି ଏବେ ରୋଷେଇ କରିବି।
ରୋଷେଇରେ ଆଜି ମୁଁ ଶିମ ଆଳୁ କାଟୁଥିଲି ଭାଜିବି ବୋଲି। ତ ଭାବିଲି ଶିମ ଆଳୁ ଫୁଲକୋବି ଭାଜିବି ବୋଲି, କିନ୍ତୁ ଦେଖିଲା ବେଳକୁ ଫୁଲକୋବି ମୋର ସରିଯାଇଛି, ମୋର ମନେ ନାହିଁ। ତ ଲାଷ୍ଟକୁ ବନ୍ଧାକୋବି ଥିଲା। ତ ବନ୍ଧାକୋବି କଲେ ପୁଅ ଖାଇବନି, ତ ମୁଁ କହିଲି, ଭାବିଲି ରହିଲେ ନଷ୍ଟ ହେବ, ତ ଅଳ୍ପ ଶିମ ଆଳୁ କାଟିଦେଲି ଭାଜିବି ବୋଲି ପୁଅ ପାଇଁ, ଆଉ ମୋ ପାଇଁ ବନ୍ଧାକୋବି କାଟିଲି। କିନ୍ତୁ ବନ୍ଧାକୋବି କାଟିବାଟା ମୁଁ ସୁଟ୍ କରିପାରିଲିନି, ଯେହେତୁ ମୋର ସୁଇଚ୍ ଅଫ୍ ହେଇଗଲା। ତା ପରର କିଛି ଆଉ ଭିଡ଼ିଓ କରିପାରିନି। ତ ମୋବାଇଲଟା ଚାର୍ଜ ବସେଇଥିଲି, ମୋ ଚାର୍ଜର ବି ଟିକେ ଖରାପ ଅଛି, ଆଉ ଯେଉଁ ଚାର୍ଜରରେ ମୁଁ ଚାର୍ଜ କରେ ସେଇଟା ହଜବେଣ୍ଡ ନେଇଯାଇଛନ୍ତି, ଟୁର୍ ଯାଇଛନ୍ତି। ତ ମୁଁ ଅଳ୍ପ ହିଁ ସୁଟ୍ କରିଥିଲି, ଆଉ କିଛି ବି କରିପାରିନି। ତ ସବୁ ପରିବାପତ୍ର କଟାକଟି କରିସାରି ମୋର ରୋଷେଇ ସରୁ ସରୁ 2ଟା ବାଜିଗଲା। ତ ଏବେ ଆସିକି ହେଲାଣି ସନ୍ଧ୍ୟା। ମୁଁ ଦିନରେ ଆଉ କିଛି ବି ଭିଡ଼ିଓ କରିନି। ତ ସନ୍ଧ୍ୟା ମୁଁ ଦେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ପୁଅ ତାର ଏଠି ବସି କ'ଣ ଗୁଡ଼ି ତିଆରି କରୁଛି। ତାର ସବୁ ସିଜିନ୍ ୱାଇଜ୍ ବେପାର। ହୋଲି ବେଳେ ରଙ୍ଗ ଖୋଜିବ, ଦୀପାବଳି ବେଳେ ବାଣ ଖୋଜିବ। ଆଉ ଦେଖିପାରୁଥିବେ, ଚଉରାରେ ବି ମୁଁ ସନ୍ଧ୍ୟା ଦେଇସାରିଲିଣି, ଅନ୍ଧାର ବି ହେଇ ଆସିଲାଣି। ଦେଖନ୍ତୁ, ଶିବ ମନ୍ଦିର ଏଠି ଆମ ଘର ପାଖରେ, ଯେଉଁଟା ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, ଦେଖିପାରୁଥିବେ। ଏବେ ମୋର ସନ୍ଧ୍ୟାବେଳର ସବୁ କାମ ସରିଗଲାଣି। ତ ଦିନରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି, ଯେହେତୁ ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା। କାହିଁକିନା ପୁଅ ସକାଳୁ କ୍ଲାସ୍ କରୁଛି ନେଇକିରି, ତ ରାତିରେ ପୁରା ଫୁଲ୍ ଚାର୍ଜ କରି ରଖୁଛି। ସେ ସକାଳ 7:30ରେ ତା'ର କ୍ଲାସ୍ ଆରମ୍ଭ ହେଉଛି, ଦିନ 11:30 ପର୍ଯ୍ୟନ୍ତ। ତ ସେ ସେତିକି ଭିତରେ ତା'ର ମୋବାଇଲ ପୁରା ସୁଇଚ୍ ଅଫ୍ କରିଦେଉଛି, ସୁଇଚ୍ ଅଫ୍ ହେଇଯାଉଛି। ତ ମୁଁ ତାକୁ ଟିକେ ଚାର୍ଜିଂରେ ଅଳ୍ପ ସମୟ ବସେଇଥିଲି, କିନ୍ତୁ ସେ ପୁଣି ମଝିରେ ସୁଇଚ୍ ଅଫ୍ ହେଇଗଲା ପରିବା କାଟିବା ସମୟରେ। ତ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଦିନରେ ଆଜି ମୁଁ ଖାଲି କରିଥିଲି ଶିମ ଆଳୁ ଭଜା, ଡାଲି, ବନ୍ଧାକୋବି ଆଳୁ କଷା କରିଦେଇଥିଲି। ପୁଅ ତ ବନ୍ଧାକୋବି ଖାଇବାକୁ ଭଲ ପାଏନି, ତ ଆହୁରି ବନ୍ଧାକୋବି ଥୁଆ ହେଇଛି, ଯେଉଁଟାକି ମୁଁ ରାତିରେ ରୁଟିରେ ଖାଇବି। ଶିମ ଆଳୁ ଭଜା ବି ଅଛି। ପୁଅ ରାତିରେ ଭାତ ଖାଏ, ତା'ର ଭାତ ଡାଲି ମୁଁ ରଖିଦେଇଛି, କେବଳ ଗରମ କରିକି ଦେବି। କାହିଁକି ସବୁଦିନ ରାତିରେ ହିଁ ସେ ଭାତ ଖାଏ, ତା ରୁଟି ତାକୁ ପସନ୍ଦ ନୁହଁ। ବି ଯାଉଛି କ'ଣ ଟିକେ ଜଳଖିଆ କରିବି, ପୁଅ ଖାଇବ, ଖାଇସାରିଲେ ପଢ଼ିବ। ଆଉ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ମୋର କେଉଁଠି କିଛି ଭୁଲ ରହୁଛି, ମୋତେ କମେଣ୍ଟ କରିକି ଜଣାଇବେ।